ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଫ୍ୟାମିଲି କୋର୍ଟରେ ମୁହାଁମୁହିଁ ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ଜାଣିଥିବେ କି ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଡିଭୋର୍ସ ମାମଲା ଏବେ କୋର୍ଟରେ ଚାଲିଛି। ଆଉ ଗତକାଲି ତାଙ୍କର ଥିଲା ସାକ୍ଷ୍ୟ ଗ୍ରହଣର ତାରିଖ। ଗତ 16 ତାରିଖରେ ତାଙ୍କର ସାକ୍ଷୀ ଗ୍ରହଣର ତାରିଖ ଥିବାବେଳେ ସେ ଯାଇଥିଲେ ଉଭୟ କୋର୍ଟକୁ। ଫ୍ୟାମିଲି କୋର୍ଟରେ ଉଭୟ ମୁହାଁମୁହିଁ ହୋଇଥିଲେ। ଆଉ ସେଠାରେ ଅନୁଭବ ବର୍ଷାଙ୍କୁ କିଛି ପ୍ରଶ୍ନ ପଚାରିଥିବା ମଧ୍ୟ ସୂଚନା ମିଳିଛି। ଆପଣମାନଙ୍କୁ ଆମେ କହି ରଖୁଛୁ କି ଉଭୟ ଯାଇଥିଲେ କଟକ ଫ୍ୟାମିଲି କୋର୍ଟକୁ। ଅନୁଭବ ମହାନ୍ତିଙ୍କ ଓକିଲ ବର୍ଷା ପ୍ରିୟଦର୍ଶିନୀଙ୍କୁ କିଛି ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ବର୍ଷା ଦେଇନଥିଲେ। ଏହାକୁ ଆପତ୍ତିଜନକ ଦର୍ଶାଇ ସେ କୋର୍ଟକୁ କିଛି ଲେଖିଥିଲେ। ଆଉ ଏହାର ଶୁଣାଣିକୁ ଘୁଞ୍ଚାଇବା ପାଇଁ କୋର୍ଟକୁ ନିବେଦନ କରିଥିଲେ। ଏବେ ଉଭୟ ମାମଲାରେ ଏବେ କୋର୍ଟରେ ଥିବାବେଳେ ଉଭୟ ଗତକାଲି ମୁହାଁମୁହିଁ ହୋଇଥିଲେ ଏବଂ ବର୍ଷା ଏବଂ ଅନୁଭବଙ୍କୁ ଦୁଇ ଜଣ ଦୁଇ ଜଣଙ୍କୁ ପ୍ରଶ୍ନ ପଚାରିଥିବାର ଜଣାପଡ଼ିଛି। ତେବେ ଏହି କ'ଣ ପ୍ରଶ୍ନ ପଚାରିଥିଲେ ଏହାକୁ କେହି ଟେଲିକାଷ୍ଟ କରିନାହାନ୍ତି ଏବଂ ଏହାକୁ କେହି ଖୁଲାସା କରିନାହାନ୍ତି। ତେବେ ଯାହା ବି ହେଉ, କାଲି ସମାଧାନ ହୋଇପାରିନାହିଁ ବର୍ଷା ଏବଂ ଅନୁଭବଙ୍କର କେସ୍। ଏହି କେସ୍ ପୁଣି ଆଗକୁ ତାରିଖ ହେବ ବୋଲି ସୂଚନା ମିଳିଛି।